ରାଜ୍ୟରେ ବନ୍ୟା ସ୍ଥିତି ଗୁରୁତର ରହିଛି। ନଦୀରେ ଜଳସ୍ତର ସାମାନ୍ୟ ଖସିଛି, କିନ୍ତୁ ପ୍ରକୋପ କମିନି। ଘାଇ ମେଲି ଚାଲିଛି। ବିଶେଷ କରି କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ବିପତ୍ତି ଅଧିକ ରହିଛି। ମହାନଦୀ ଓ ଶାଖା ନଦୀ ଭାର୍ଗବୀ, ଦେବୀ, ମକରା, କୁଶଭଦ୍ରା, ରାଜୁଆ, ପାଇକା, ଧନୁଆ ଓ ଲୁଣା ଉଛୁଳି ମାଡ଼ିଗଲାଣି ଶହ ଶହ ଗାଁକୁ। ସରକାରୀ ହିସାବରେ ଏବେ ସୁଦ୍ଧା 6ଟି ଘାଇ ସୃଷ୍ଟି ହୋଇଛି। 197ଟି ଘଳିଆ ବନ୍ଦ କରାଯାଇଛି। ତଥାପି 12 ଜିଲ୍ଲାର 1757 ଗାଁରେ ବନ୍ୟା ପାଣି ଭଉଁରୀ ମାରୁଛି। ପୁରୀ ଜିଲ୍ଲାରେ 400ରୁ ଅଧିକ ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଛି। ଡେଲାଙ୍ଗରେ 125, କଣାସର 169 ଗ୍ରାମ, ବ୍ରହ୍ମଗିରି ବ୍ଲକର 63 ଗ୍ରାମକୁ ବନ୍ୟା ଜଳ ବୁଡ଼େଇବା ଆଶଙ୍କା ଉପୁଜିଛି। କିନ୍ତୁ ସରକାରୀ ଭାବେ ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାର 138ଟି ଗାଁ ବନ୍ୟା ପ୍ରଭାବିତ ହୋଇଥିବା ଏସ୍ଆର୍ସିଙ୍କ ରିପୋର୍ଟରୁ ଜଣାପଡ଼ିଛି। ଗେଟ୍ ନିକଟରେ ବୁଧବାର ସକାଳୁ 30 ଫୁଟର ଘାଇ ହୋଇଥିବା ବେଳେ 7ଟି ପଞ୍ଚାୟତର ଶତାଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ପ୍ରଶାସନିକ ସ୍ତରରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଜାରି ରହିଛି।
0.5 କ୍ୟୁସେକ୍ ପାଣି ଆସିଲା। ତାର ପ୍ରଭାବ ଆଜି ଦୟାନଦୀ ଦେଖିବାକୁ ମିଳୁଛି। ଦୟାନଦୀର ତଳ ଅଞ୍ଚଳରେ କିଛି ଜାଗାରେ ଓଭରଟପିଂ କରି ପାଣି ଯାଇଛି। ସକାଳ ସୁଦ୍ଧା ଯାହାକୁ ଆମ ରିପୋର୍ଟ ଥିଲା ଲୋକାଲ ବିଡ଼ିଓ ଠାରୁ, ଦୁଇଟା ପଞ୍ଚାୟତର ଆରାଉଣ୍ଡ 7000 ପାଖାପାଖି ଲୋକ ଆଫେକ୍ଟେଡ଼ ଅଛନ୍ତି। କିନ୍ତୁ ଆମେ ତା ଦେହରୁ ଯାହା କଚ୍ଚା ଘର ଅଛି, ବିଡ଼ିଓଙ୍କୁ କୁହାଯାଇଛି, ସେ ତାକୁ ରେସ୍କ୍ୟୁ କରି ସେଲ୍ଟର, ସ୍କୁଲ ସେଲ୍ଟର ରଖିଛନ୍ତି ଏବଂ ଡ୍ରାଇ ଫୁଡ଼ ଦେବା ପାଇଁ ଆରମ୍ଭ କରିଦିଆଯାଇଛି। ଏବେ 10ଟା ପାଖାପାଖି, 10:30 ସମୟରେ ଆମେ ଯାହା ଖବର ପାଇଲୁ ଇରିଗେସନ୍ ଇଞ୍ଜିନିୟର ଠାରୁ, ଆମର ଚୁପିରିଂ ଜିପିର ଗୋଟେ ଜାଗାରେ ଘାଇ ହେଇଛି, 15-20 ଫୁଟ ଘାଇ। ଆଉ ତାର ପାଣିର ଯଦି ବେଶୀ ଆମର ଯେଉଁ ଅଛି ମାନେ ହାବିଟାଣ୍ଟ ଅଛି, ଏରିଆ ଅଛି, ଭିଲେଜ ଏରିଆ ଅଛି, ତାର 2 କିଲୋମିଟର ପାଖାପାଖି ଅଛି। ସେ ଜାଗାରେ ପାଣି ପହଞ୍ଚିଲେ ଅନୁମାନ କରାଯାଉଛି ଆଉ 2-3 ଘଣ୍ଟା ଲାଗିବ। ଏବଂ ବିଡ଼ିଓ, ତହସିଲଦାର ଉଭୟଙ୍କୁ ଆମେ କହିଲୁ, ପର୍ଯ୍ୟାପ୍ତ ପରିମାଣରେ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ ମେଟେରିଆଲ ରହିଛି ଆମ ପାଖରେ, ଚୁଡ଼ା, ଗୁଡ଼, ଚାଉଳ ସବୁ। ଯେଉଁମାନେ ଆଫେକ୍ଟେଡ଼ ହେବେ, ତାଙ୍କୁ ରେସ୍କ୍ୟୁ କରି ସେ କଲ୍ ସେଣ୍ଟର ରଖାଯିବ ଏବଂ
ଡେଲାଙ୍ଗ ବ୍ଲକ ମୁନିଦା ଗ୍ରାମ ପଞ୍ଚାୟତର ଡାକପଡ଼ା ଗ୍ରାମରେ ବଢ଼ିପାଣି। ବୁଧବାର ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା ଓ ଜଳସମ୍ପଦ ବିଭାଗ ଅଧିକାରୀ ତିନିକୁଦି ନଦୀବନ୍ଧ ପରିଦର୍ଶନ କରି ଘଟଣା ସମ୍ପର୍କରେ ସ୍ଥାନୀୟ ପଞ୍ଚାୟତବାସୀ ସହ ଆଲୋଚନା କରିଛନ୍ତି। ପରିସ୍ଥିତି ଉପରେ ନଜର ରଖିବା ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାର ନାଉଗାଁ ଦେବୀ ନଦୀ ବନ୍ଧ ଅବସ୍ଥା ଦେଖିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତାଙ୍କ ସହ ସମ୍ପାଦକ ରାଜଶ୍ରୀ ମଲ୍ଲିକ, ବିଧାୟକ ତଥା ବିଧାନସଭା ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ବୁଲି ଦେଖିବା ସହ ବନ୍ଧର ଅବସ୍ଥା ପରଖିଥିଲେ। କିନ୍ତୁ ତୁମ୍ବେଶ୍ୱରଠାରେ ନଦୀବନ୍ଧ ଦୁର୍ବଳ ଥିବା ସତ୍ତ୍ୱେ ଏହି ଜାଗାକୁ ନ ଆସିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ବିସ୍ମୟ ସୃଷ୍ଟି କରିଛି।